ରବିବାରକୁ ରବିବାର ବ୍ଲଗକୁ ସ୍ୱାଗତ କରୁଛି। ଆଜି ମୁଁ ଉଠିଥିଲି, ମୁଁ ଆପ୍ରୋକ୍ସିମେଟଲି 8ଟାରେ ଉଠିକି ପଳାଏ ଆଇଁଷ ଆଣିବାକୁ ରବିବାର ଲାଗି, କିନ୍ତୁ ଟେମ୍ପରେଚର ବହୁତ କମ୍ ଥିଲା ଆଉ ଶୀତ ବହୁତ ଅଛି ଅନୁଗୁଳରେ। ଆଉ ଏବେ ଉଠିକି ଯାଉଛି ମାର୍କେଟ ଯିବି, ଦେଖିବା ଆଜି କ'ଣ ଆମ ମିସେସ୍ କହୁଛନ୍ତି। ମାମାକୁ ଡାକିଲୁ।
ମାମା।
ମାମା ଆସ, ଦେଖ କ'ଣ ଆଣିବି କୁହ। ଆଉ ବହୁତ ଥଣ୍ଡା ପାଗ ହେଇଛି ତ, ଏଇଥିଲାଗି ଆଉ ଜମା ଇଚ୍ଛା ହେଲାନି ଯିବାକୁ। ଆ ତୁ ବି ଆଜି ମୋ ସହିତ ଯିବୁ। କଣ କୁହ, କଣ ଆଣିବା?
ଆଜି ଦେଶୀ ଚିକେନ ଟିକେ ଆଣ।
ଦେଶୀ ଚିକେନ ନାହିଁ, ମଟନ ଭଲ ଲାଗିବ ରବିବାର ନାଇଁ?
ନାଇଁ।
ଆର ରବିବାର ମଟନ ହେଇଥିଲା।
ହଁ, ମୋର ତ ରବିବାରକୁ ରବିବାର।
ନାହିଁ, ମଟନଟା ଆମେ ଯୋଉ ହୋଟେଲରେ ବି ଏବେ ଖାଇଥିଲେ।
ଗୋଟେ କାମ କର, ମଟନ ଭଜା ବନେଇବା, ମଟନ ନେଇ ଆସ ଆଜି, ଆଉ କଣ କରିବା?
ହେଇ।
ମଟନ ଭଜାଟା ଭଲ ଲାଗିବ, ଦିଟା ବନାଅ ତାହେଲେ। ମଟନ ଭଜା ଟିକେ ଅଳ୍ପ ବନା ଆଉ ମାନେ ତରକାରୀ ଅଳ୍ପ ଝୋଳ ଦେଇକି ଆଉ।
ମଟନ କଷା। ହଁ, ହେଇଆ।
ମଟନ ବହୁତ ଖିଆ ହେଲାଣି ଏବେ।
ହଁ, ହଉ, ମଟନ ଖାଇଲେ ରବିବାରକୁ ରବିବାର ମଟନ, ଆଉ କିଛି ଚେଞ୍ଜ।
ଦେଶୀ ଚିକେନ ନହେଲେ ବୁଧବାର ଆଣିବା।
ବୁଧବାର ଆଣିବା ଆଉ।
ସେଇଆ କରିବା।
ଆଉ କଣ ଆଣିବି?
ଆଉ କ୍ଷୀର, ଫ୍ରୁଟ୍ସ ତ କାଲି ନେଇ ଆସିଥିଲ।
କଣ ଆଣିବି ଏବେ ଆଉ?
କ୍ଷୀର ଟିକେ ନେଇ ଆସିବ, କ୍ଷୀର ଦହି ସରିଯାଇଛି।
କ୍ଷୀର କାଲି ଆଣିଲେ ହବନି?
କାଲି ହଁ ହବ, କାଲି ଆଣିଲେ ବି ହବ, ଚଳିଯିବ।
ଯେ କିନ୍ତୁ ମଟନ ଗୋଟେ ଅଲଗା ବନା ହଉ। ଆଉ ମଟନ ହେଇଟା ଖାଇବାକୁ ମତେ ଇଚ୍ଛା ନାହିଁ।
ବନେଇବ ଯଦି କି ମୁଁ ବନେଇବି, ଦେଖିବା ଯିଏ ହେଲେ ବନେଇବ।
ମଟନ ହେଇଟା ଖାଇବାକୁ ଇଚ୍ଛା ନାହିଁ, ନୂଆ ଷ୍ଟାଇଲ କଣ?
ଆଉ ଆସନ୍ତୁ ଯିବା ତାହେଲେ ଆଇଁଷ ମାର୍କେଟକୁ। ଆଉ ଡେରି ହେଇଗଲାଣି, 9ଟା ଆପ୍ରୋକ୍ସିମେଟଲି 9ଟା 10 ହେଇଗଲାଣି, ଯିବା ଆସନ୍ତୁ। ଆଉ ଆଜି ଖାଲି ଫନି ଭିଡିଓ, ଆଜି ପୁରା ଏନ୍ଜୟମେଣ୍ଟ କରିବା ଲାଇଫକୁ, ଆଉ କିଛି ଏମିତି ନାହିଁ ସ୍ପେସିଫିକ କୌଣସି ଭିଡିଓର ପ୍ରୋଗ୍ରାମ ନାହିଁ। ଆଜି ପୁରା ଆଜ ୟୁଜୁଆଲ ଭିଡିଓ, ସମସ୍ତେ ଆପଣମାନଙ୍କ ସାଥିରେ ପୁରା ଫୁଲ ଏନ୍ଜୟ କରିବା। ଆଜି ବା ମାସ୍କ ପିନ୍ଧିକି ଆସ।
ଯାଅ। ବାବା ଡାକୁଛନ୍ତି।
ମାସ୍କ ପିନ୍ଧିକି ଆ।
ମାସ୍କଟା ପିନ୍ଧିକି।
ମୋ ମାସ୍କ ଦେ। ଆସ, ଆସନ୍ତୁ ଯିବା ତାହେଲେ, ଆଇଁଷ ନେଇକି ଆସିବା। ଆଉ ଟିଫିନ କିଛି ଆଣିପାରିବିନି ଯଦି ତମେ ବନେଇ ଦିଅ ଉପମା ତରକାରୀ ଆଉ।
ହଁ, ମୁଁ ବନେଇଦେବି।
ହେଲା। ଠିକ, ଓକେ, ଆସନ୍ତୁ ଯିବା।
ସମସ୍ତେ ମିଶିକି ଆଜି ଏକାଠି ଖାଇବା, ସଣ୍ଡେ ଅଛି। ଆଉ ଖାଇସାରିଲା ପରେ ତାପରେ ଯାଇକି ଆଜି ଟିକେ ମିଟ୍ ଅଣା ହେଇଛି, ଚମ୍ପାରନ ମିଟ୍ ବନେଇବା। ସମସ୍ତେ ଆଜି ରବିବାରରେ ଏନ୍ଜୟ କରିବା। ଆଜି ସଣ୍ଡେ, ବହୁତ ଘର କ୍ଲିନ୍ କରିବାକୁ ପଡିଲା, ସେଥିପାଇଁ ଆଜି ଟିକେ ଲେଟ୍ ହେଲା। ମୁଁ ଆଉ ଟିଫିନ ବନେଇ ପାରିଲିନି, ସେଥିପାଇଁ କହିଲି ବାହାରକୁ ଟିଫିନ ନେଇ ଆସିବା ପାଇଁ। ଉପମା ଟିକେ ଆଉ ସମ୍ବର, ଚଟନି, ହାଲୁଆ ସବୁ ମିଶେଇକି ଟିକେ ଆଜି ଖାଇବା, ଏନ୍ଜୟ କରିବା।
ଏବେ ପୁରା ଫ୍ରେଶ ହେଇକି ଆସିଲୁ ଦି ଜଣ ଯାକ। ସେ ପଟେ ପରିବା, ମୁଁ ତ ଫ୍ରି ଅଛି ଆଜି ସଣ୍ଡେ। ଆଉ ଆଜି ବନେଇବା ଚମ୍ପାରନ ମିଟ୍। ଆକ୍ଚୁଆଲି ଚମ୍ପାରନ ମିଟ୍ରେ ମାଟି ହାଣ୍ଡିରେ ହୁଏ, ଆଉ କିନ୍ତୁ ମାଟି ହାଣ୍ଡି ତ ପସିବୁଲ ନୁହେଁ ଗ୍ୟାସରେ କରିବାକୁ ବୋଧେ, ଆଉ ସେଥିଲାଗି ପ୍ରେସରରେ କରିବା, କିନ୍ତୁ ପୁରା ଚମ୍ପାରନ ଷ୍ଟାଇଲରେ କରିବା। ଦେଖନ୍ତୁ, ତାର ମେନ୍ ଚମ୍ପାରନ ହେଲା ରସୁଣ। ଆମେ ଦିଟା ରସୁଣ ନେବା, ନହେଲେ ତିନିଟା ନେବା। କେଜିଟେ ମଟନ ନେଇଛି ମୁଁ। ଆଉ ତା ଲାଗି ମସଲା ସବୁ ରେଡି କରିଦେଇଛି, ହଳଦୀ ଲଙ୍କା ସବୁ ରେଡି କରିଦେଇଛି। ପ୍ରୋସେସିଂ ଆଜି ଦେଖିବା ଚମ୍ପାରନ ମିଟ୍ କେମିତି ବନା ହଉଛି।
ଯଦି
ବାଲାକୁ କହିବ ଟିକେ ବସା ଦହି ଦବ।
କି ଦହି?
ବସା ଦହି।
ତାର ଯଦି ନଥବ?
ସିଏ ବସେଇକି ଦବ, ତମେ ତାକୁ କହିବ ହେଲା।
ଆଚ୍ଛା, ଯଦି ସିଏ ବସେଇ ନ ପାରିଲା, ମୁଁ ଠିଆ ଦହି ନେଇ ଆସିବି, ତମେ ଏଠି ବସେଇ ଦବ।
ବେକାର କଥା ଗୋଟେ ଗପନି ହେଲା। ବସା ଦହି କହିବ ତାକୁ, ସେ ଦବ।
ଏବେ ଚମ୍ପାରନ ମିଟ୍ ତ ଜଷ୍ଟ ସିଝା ସରିଲା। ଚମ୍ପାରନ ଆଉ ଯୋଉ ଅଟାର ଫ୍ଲେଭର ଦେଇକି ବସେଇଛି। ମାଟି ହାଣ୍ଡି ଥିଲା, ଆଉ ଟିକେ ଟେଷ୍ଟ ହେଇଥାନ୍ତା ବୋଧେ। ଆଉ ଦେଖଉଛି ମୁଁ ଟିକେ ମୋ ମିସେସକୁ କେମିତି ଟେଷ୍ଟ ହେଇଛି କହିବ। ତାତି ଯାଉଛି ବହୁତ। ମସଲାଟା କେମିତି ଅଛି? ଲୁଣ ରାକା ସବୁ ଠିକ ଅଛି?
ପୁରା ଟେଷ୍ଟ।
ରସୁଣର ଫ୍ଲେଭରଟା ଆସୁଛି ବେଶୀ ନା?
ରସୁଣଟା ବେଶୀ ଭଲ ଲାଗୁଛି, ଟେଷ୍ଟ।
ଦେଖିବା, ପାଖାପାଖି 45 ମିନିଟ୍ ତ ଲାଗିବ।
ଦେଖନ୍ତୁ ଗାଇସ୍, ଆବି ମାଂସ ଖାଇଦେଲେ। ମାଂସ ଖାଇସାରିଲା ପରେ ପେଟ ଫୁଲ ହେଇଗଲା ଯେମିତି, ସାଙ୍ଗେ ସାଙ୍ଗେ ହେଲେ ବାପ ପୁଅ ଖେଳକୁଦ ଆରମ୍ଭ କରିଦେଲେଣି। କ'ଣ କରିବି କୁହନ୍ତୁ? ମୋତେ ଆଜି ଟିକେ ରେଷ୍ଟ ନେବାକୁ ଥିଲା, ସଣ୍ଡେ ଟିକେ ରେଷ୍ଟ ନେଇଥାନ୍ତି। କାମ ସାରିଲେ ବାପ ପୁଅଙ୍କର ମଜା ମସ୍ତି ଚାଲିବ। ମୁଁ ହଇରାଣ ହେଇଗଲିଣି। ଦେଖନ୍ତୁ ଗାଇସ୍, ଏମାନଙ୍କର ସବୁ ଏମିତି ଖେଳକୁଦ ମୋତେ ବହୁତ ହଇରାଣ ଲାଗୁଛି। କ'ଣ କରିବି ଆଉ କୁହନ୍ତୁ? ହେଲା, ହେତିକି ଖେଳ, ହେତିକି ଖେଳ, ଘର ଜିନିଷ ନଷ୍ଟ କରନି।
ହଲେଇବାର ଅଛି।
ସେତିକି ଖେଳ, ସେତିକି ଖେଳ, ସେତିକି ଖେଳ। ସବୁ ଜିନିଷ ଏପଟ ସେପଟ କରନି ମୋର। ଦେଖନ୍ତୁ, ଖେଳରେ ମାନେ ମଗ୍ନ, ଶୁଣୁନାହାନ୍ତି।
କହିଲେ ବି ବିଲକୁଲ ଶୁଣୁନାହାନ୍ତି। ଶୁଣିଲା ପଡ଼ିଯିବ ସମସ୍ତେ ଦେଖ।
ଯୋଉ ଚଢିଲେ ମନା ହଉଛି।
ସରିଗଲା। ଯାହା ହଉ, ମତେ କହିଲା ପରେ ସେମାନଙ୍କର ଖେଳ ଟିକେ ସରିଗଲା। ଏବେ ଟିକେ ଆଜି ରେଷ୍ଟ ନେବି ଯାଉଛି, ତାପରେ ଲଞ୍ଚ କରିବା।
ଆମେ ଟେରେସ୍ ଛାତ ଲୁଗା ଶୁଖେଇକି ଆସିବା। ଦେଖନ୍ତୁ ଆମ ଲଭର ବାର୍ଡ, ସେମାନେ ବି କେତେ ଖୁସି। ମିସେସ୍ ଖାଲି ରାଗୁଛି ଆମେ ଟିକେ ହଇରାଣ କରୁଛୁ ବୋଲି ତାକୁ। ଆଉ ସେମାନେ ବି ଆମ ଖୁସି ଦେଖି ସେମାନେ କେତେ ଖୁସି ପୁରା। ଆଜି ତାଙ୍କର ବି ମନ ଖୁସି ଅଛି ସଣ୍ଡେ ଲାଗି। ସେମାନେ ତାର ପାଣି ଫାଣି ଜଳଖିଆ ଖାଇକି ପୁରା ଏନ୍ଜୟ କରୁଛନ୍ତି ଆସିକି। ଆଉ ସଣ୍ଡେ ଲାଗି ଆମେ ଏମିତି ଟିକେ ଏନ୍ଜୟ କରିବା, ନହେଲେ ସଣ୍ଡେ କେମିତି ମସ୍ତି ଲାଗିବ? କାମୁଡ଼ି ଦବ। ଆସୁନ ଯିବା ଟେରେସକୁ। ଆଜି ତ ପୁରା ଫ୍ରି। ଟେରେସରେ ଲୁଗା ଶୁଖେଇବା, ଧୋଇ ଶୋଇ ହେଇଗଲି ମୁଁ। ଆମେ ଯାଉଛୁ ବର୍ତ୍ତମାନ ଟେରେସକୁ ଲୁଗା ଶୁଖେଇବାକୁ। ପକଡ଼ ତୁ ବି, ଚାଲ ଚାଲ।
ଆଜି ବହୁତ କପଡ଼ା ହେଇଥିଲା ବୋଲି ସମସ୍ତେ ଯାଉଛନ୍ତି ଟେରେସକୁ ଲୁଗା ଶୁଖେଇବାକୁ।
ସେଥିପାଇଁ ଆଉ ଆଜି କରିହେଲାନି ଲୁଗା ଶୁଖେଇ ଏପର୍ଯ୍ୟନ୍ତ।
ସ୍ପିନ୍ କରାହେଇଛି କି ନାହିଁ?
ହଁ, ସ୍ପିନ୍ ହେଇଯାଇଛି, ଲେକିନ୍ ଭିଡ଼ ହଉଥିଲା, ବେଳ ହଉନଥିଲା। ଏବେ ଟିକେ ଟାଇମ୍ ହେଲା।
ଏପଟେ ତ ପଡ଼ିବ, ଉଡ଼ିଲା ମାନେ ସେପଟେ ପଡ଼ିବ ପୁରା। ଏଇଟା ନିଆଁ ଲାଗିନଥିଲା। ଆରେ ବାପରେ, ଡରିଗଲୁ ମାନେ ଆପାର୍ଟମେଣ୍ଟ ନିଆଁ ଲାଗିଯିବ। ଏଇଟା ପୁରା ଦେଖନ୍ତୁ, ଆମେ ତ ପୁରା ଅନୁଗୁଳ ଲାଷ୍ଟ, ମାନେ ଏପଟୁ ଆସିଲେ ସମ୍ବଲପୁରରୁ ଫାଷ୍ଟ ଆଉ ଲାଷ୍ଟରେ ଅଛୁ ଆପାର୍ଟମେଣ୍ଟ ଆମର। ସେଇଟା ଆମ ଛାତ ଉପରେ ଯେଉଁ ଜୁମ୍ କରି ଦେଖନ୍ତୁ, ଅନୁଗୁଳର ସବୁଠୁ ବଡ଼ ଜଗନ୍ନାଥ ମନ୍ଦିର। ଆଉ ଏଇ ତଳଟା ଟିକେ ଦେଖନ୍ତୁ, ପୁରା ଏତେ ସୁନ୍ଦର ଦଲଦଲ। ୟା ଭିତରକୁ କେହି ପଶିଲା ଆଉ ବାହାରିବାର ଚାନ୍ସ ନାହିଁ। ଏ ପୁରା ପୁରା ପାଣିରେ ଫୁଲ୍ ଅଛି। ଆଉ ଏଇଟା ହେଉଛି ଆପଣଙ୍କର ବ୍ରାଞ୍ଚ ରୋଡ଼ଟା, ଆମର ମେନ୍ ରୋଡ଼ର ଅପୋଜିଟ୍ ରୋଡ଼ଟା, ମାନେ ସମ୍ବଲପୁର ଭୁବନେଶ୍ୱର କନେକ୍ଟ କରିଛି ରୋଡ଼ଟା। ବହୁତ ସୁନ୍ଦର ଲାଗିବ। ଏଇଟା ଟାଉନର ଭ୍ୟୁଟା ଆପଣଙ୍କର।
ଏଇଟା ମଇଳା ହେଇଯାଇଥିଲା କାରଟା ସଣ୍ଡେ ଦିନ।
ଆଉ ଟିକେ ତ ବାହାରକୁ ପଳେଇଲି ଯେ ଆଉ ଦେଖେଇ ପାରିନଥିଲି ଆପଣଙ୍କୁ। ଏଇଟା ହେଉଛି ଚମ୍ପାରନ ମଟନର ଯେଉଁ କହିଥିଲି ଆପଣ ରସୁଣର, ତାର ମେନ୍ ହେଲା ରସୁଣଟା। ଆଉ ମାଟି ହାଣ୍ଡି ତ ଆଭେଲେବୁଲ୍ ହେଲାନି, ସେଥିଲାଗି ଇଏରେ କରିଦେଲୁ ପ୍ରେସରରେ। ଆଉ ଟିକେ ଆସନ୍ତୁ, ସଣ୍ଡେ ମସ୍ତି କରି ଖାଇବା। ଆଉ କେମିତି ଆଜିର ବ୍ଲଗ୍? ହଁ, ଆଉ ଅଛି ଆପଣଙ୍କର ମସଲା କୋଲ୍ଡ ଡ୍ରିଙ୍କସ୍, ଗୋଟେ ନୂଆ ଷ୍ଟାଇଲର। ଆଉ ମୁଁ ଯେଉଁ ମେଫେୟାର ଯାଇଥିଲି, ସେଇଠୁ ଶିଖିକି ଆସିଥିଲି ତାର ମସଲା କୋଲ୍ଡ ଡ୍ରିଙ୍କସ୍। ଇଏ ଦେଖିବେ, ସେଥିରେ ଲଙ୍କା ପଡ଼ିବ, ଜଲଜିରା ପଡ଼ିବ, ଲୁଣ ପଡ଼ିବ, ସବୁ ପଡ଼ିକି, ଲଙ୍କା ବି ମାନେ ପୁରା କଞ୍ଚା ଲଙ୍କା ପଡ଼ିବ ତା ଫ୍ଲେଭର ଲାଗି। ୟା ପର ଇଏରେ ଦେଖିବା। ଆସନ୍ତୁ ଲଞ୍ଚ କରିବା। ଦେଇଛି ବାହାର
ଏବେ ଲଞ୍ଚ ସରିଯାଇଛି। ଏବେ ମୁଁ ବନେଇବାକୁ ଯାଉଛି ମସଲା ଥମ୍ସଅପ୍। କାରଣ ଏଇଠି ମୋ ପାଖରେ ଅଛି ବ୍ଲାକ୍ ସଲ୍ଟ, ଜଲଜିରା, ବ୍ଲାକ୍ ପେପର, ଲଙ୍କା କାଟିକି ରଖିଛି, ଆଉ ଏଇଟା ହେଲା ଲେମ୍ବୁ ରସ। ତାପରେ ଏଇଠି ଲିମକା ବି ଅଛି ମୋ ପାଖରେ। ଚାଲନ୍ତୁ, ଆଗ ଟିକେ ମସଲା ଆଉ ସବୁ ଗ୍ଲାସରେ ପକେଇଦେବା। ବ୍ଲାକ୍ ସଲ୍ଟ, କଳା ଲୁଣ। କଳା ଲୁଣ ପକେଇଲା ପରେ ଜଲଜିରା, ଆଉ ବ୍ଲାକ୍ ପେପର ଟିକେ ଟିକେ। ତାପରେ ସବୁଥିରେ ଗୋଟେ ଗୋଟେ ଲଙ୍କା, ତାପରେ ଲେମ୍ବୁ ରସ ଟିକେ ଟିକେ ସବୁଥିରେ। ଅଛି, ଦେଖନ୍ତୁ, ଲେମ୍ବୁ ରସ ପକେଇଦେଲି। ତାପରେ ପକେଇବା ଥମ୍ସଅପ୍। ଗ୍ୟାସ୍ ହେଇଯିବ ଆଗ ଟିକେ, ସବୁଥିରେ ଟିକେ ଟିକେ ପକେଇଦେବା। ଓ, ପୋଡ଼ିଗଲା ଦେଖି। ଏଇଟା ଥାଉ। ଟିକେ ଟିକେ ପକେଇବା, ଲିମକା ବି ପକେଇବା ନା। ତାପରେ ଲିମକା ଟିକେ ଟିକେ।
ଥାଉ, ଏବେ ଟ୍ରାଏ କରିବା ଏଥିରେ ପକେଇବା। ନିଅନ୍ତୁ ବାବା, ନିଅ, ଟ୍ରାଏ କର। ନିଅ ଭାଇ, ଟ୍ରାଏ। କେମିତି ଲାଗୁଛି?
ଟିକେ ପାଣି ପିଇ ଦିଆ ଆଗ, ଫାଷ୍ଟ ପାଣି ନା।
ଦେଖିକି ଲଙ୍କାଟା ପଳେଇବ।
ଏହା ବହୁତ ଗ୍ୟାସ୍।
ତ ବହୁତ ଅଛି, ମୋତେ ଟେଷ୍ଟ ଲାଗିଲା।
ଷ୍ଟ୍ରଟା ଦେଇଦେଲୁନି, ଷ୍ଟ୍ର।
ନାଇଁ, ଲଙ୍କା ଅଛି, ବଢ଼ିଆ ଲଙ୍କାର ଫ୍ଲେଭରଟା ବାହାରୁଛି।
ତ ଏଇଠି ଅଛି।
ଏଇଟା ଆକ୍ଚୁଆଲି ମୋତେ ମାରିଆନ ହୋଟେଲ, ସରି, ମେଫେୟାର ହୋଟେଲ ମ୍ୟାନେଜର ଦେଇଥିଲେ। ମୁଁ ଫାଷ୍ଟ ଡର ଲାଗିଥିଲା, ମୁଁ କହିଲି କ'ଣ ଲଙ୍କା ଫଙ୍କା ପଡ଼ିଛି, ଦେହ ଖରାପ ହେଇଯିବ ପିଇଲେ। ତାପରେ ସେ କହିଥିଲେ ଏଇଟା ହେଉଛି ମସଲା କୋଲ୍ଡ ଡ୍ରିଙ୍କସ୍। ଆଉ ସେଇଠୁ ତାଙ୍କ ସେଫ୍ଠୁ ଶିଖିକି ଆସିଥିଲି।
ଟେଷ୍ଟ ତ ବହୁତ।
ଏଥିରେ ଯାହା ଯାହା ତ ଦେଖେଇଦେଲା ପୁଅ, ଏମିତି କରି ଲଙ୍କାଟା କେବଳ କାଟିକି ପକେଇବେ, ତାର ଫ୍ଲେଭର ଲଙ୍କାର ଗୋଟେ ବାସ୍ନା ଆସିବ। ଆଉ ମାନେ ଇଏ ଲିମକା ଆଉ ଇଏ ମିଶେଇକି କରିବେ ଥମ୍ସଅପ୍, ନହେଲେ ନାହିଁ ଖାଲି ଥମ୍ସଅପ୍ରେ କଲେ ବି ହବ, ବଢ଼ିଆ ଟେଷ୍ଟ ଲାଗିବ।
ନେ ମାମ।
ଆଜିର ବ୍ଲଗ୍ ଏତିକି ଥିଲା। ଆପଣମାନେ ବି ସଣ୍ଡେରେ ଏନ୍ଜୟ କରନ୍ତୁ ଆପଣ ଫ୍ୟାମିଲି ସାଥିରେ। ରହୁଛୁ, Thank you.
Thank you.